ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଦେଶୀ କାଙ୍କଡ଼ ଆଉ ଆଳୁର ଗୋଟେ ବଢ଼ିଆ ରେସିପି ବନେଇବା, ଭଜା ରେସିପି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍ ସେୟାର କରିଦେବେ। ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ କିଛି କାଙ୍କଡ଼ ନେଇଯାଇଛି, ଦେଶୀ କାଙ୍କଡ଼, ଯେଉଁଟାକି ମାନେ ପୁରା ଛୋଟ ସାଇଜ୍ର ଆସେ, ଆଉ ଆଳୁ ବି ସେମିତି ଛୋଟ ଛୋଟ ଆଳୁ ନେଇଯାଇଛି 5ଟା। ତ ଚାଲନ୍ତୁ ଆକୁ ଧୋଇକି କାଟିକି ନେଇ ଆସିବା। ଦେଖନ୍ତୁ, ମୁଁ ଏଇଠି ତାକୁ ଧୋଇକି କାଟିକି ନେଇ ଆସିଲି ଆଉ ମୁଁ ତାର ଏତିକି ଥିକନେସ୍ ରଖିଛି, ଦେଖିପାରୁଥିବେ। ତ ତା ସାଙ୍ଗରେ କିଛି ପିଆଜ ନେଇଯାଇଛି ଆଉ କଞ୍ଚା ଲଙ୍କା କିଛି ନେଇଯାଇଛି। ତ ଏବେ ଚାଲନ୍ତୁ କଡ଼େଇରେ କିଛି ତେଲ ପକାଇଦେବା। ସୋରିଷ ତେଲ ମୁଁ ଏଠି 2ରୁ 3 ଚାମଚ ପକାଉଛି। ତେଲ ଏଠି ତାତିଗଲାଣି, ସେଥିପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦେଉଛି। ତା ସାଙ୍ଗରେ କିଛି ପଞ୍ଚୁ ଫୁଟଣ ଗୋଟେ ଚାମଚ ପାଖାପାଖି ହେବ, ସେଇଟା ପକାଇ ଦେଉଛି। ତ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆଡ଼୍ କରିଦେବା ପିଆଜ ଆଉ ଯେଉଁ କଞ୍ଚା ଲଙ୍କା ନେଇଥିଲେ ସେଇଟା। ତ ତାକୁ ଟିକେ ହେବା ପାଇଁ ଛାଡ଼ିଦେବା, ତା କଲର୍ ଚେଞ୍ଜ ହେବା ଯାଏ ତାକୁ ଟିକେ ଭାଜିବା। ସେଥିପାଇଁ ମୁଁ ଏଠି ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇଲେ ଜଲ୍ଦି ଆମର ପିଆଜ ହେଇଯାଇଥାଏ, ତ ସେଥିପାଇଁ ଅଳ୍ପ ଗୋଟେ ପିଞ୍ଚ ଲୁଣ ପକାଇଦେଲି। ତ ଏଇଠି ଦେଖନ୍ତୁ, ପିଆଜ ବଢ଼ିଆ ମାନେ ହେଇଗଲାଣି ବଢ଼ିଆ ସେ। ତ ଏବେ ଟିକେ ହଳଦୀ ପକାଇ ଦେଉଛି ହାଫ୍ ଚାମଚ। ସେଇଥିରେ ଏବେ ସବୁ ସେଇ କଟା ପରିବା ଦେଇଦେବା। ତ ତାକୁ ଏବେ ଭଲସେ ଗୋଳାଇ ଦେବା, ପିଆଜ ଆଉ ହଳଦୀ ଯେମିତି ଭଲସେ ଏଥିରେ ପୁରା ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ପୁରା ଗୋଳେଇ ଦେଲି। ଏବେ ଏଥିରେ କ'ଣ କରିବା ନା, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ଯେତିକି ଆପଣ ଲୁଣ ଖାଆନ୍ତି ସେଇ ହିସାବରେ ଲୁଣ ଦେବେ। ତ ଏଠି ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ତାକୁ ବି ଭଲସେ ଗୋଳାଇ ଦେବା। ତ ଏବେ କ'ଣ କରିବା ନା, ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେବା ପୁରା 2ରୁ 3 ମିନିଟ୍, ତାପରେ ଚେକ୍ କରିବା। ତ ଏଠି ଆମର ପୁରା 2-3 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଟିକେ ଚେକ୍ କରିନେବା। ତ ଚାଲନ୍ତୁ ଟିକେ ଆଗକୁ ଭଲସେ ଗୋଳାଇ ନେବା, କାହିଁକିନା ତାକୁ ଟିକେ ଗୋଳେଇ ସାରିଲା ପରେ ପୁଣି ଟିକେ କଭର୍ ଦେବାକୁ ପଡ଼ିବ, କାହିଁକିନା ସିଝିନି ସେଥିପାଇଁ। ତ ଆପଣ ଏମିତି ଏଇ ପ୍ରୋସେସ୍ ଚାଲୁ ରଖିବେ ସିଝିବା ପର୍ଯ୍ୟନ୍ତ ପରିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ଦେଲି। ତ ଏବେ ତାକୁ କଭର୍ ଦେଇଦେବା ପୁଣି 2ରୁ 3 ମିନିଟ୍ ସେଇ ମିଡ଼ିୟମ୍ ଫ୍ଲେମ୍ରେ। ତ ସେଥିପାଇଁ ମୁଁ ଟିକେ କଭର୍ ଦେଇଦେଉଛି। ତ ତାକୁ ପୁଣି ଚେକ୍ କରିବା 3 ମିନିଟ୍ ପରେ। ତ ଏଇଠି ଦେଖନ୍ତୁ, ପୁରା 3 ମିନିଟ୍ ହେଇଗଲାଣି, ତାକୁ ଟିକେ ଚେକ୍ କରିନେବା। ତ ଏଇଠି ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ ତ ବଢ଼ିଆ ମାନେ କଲର୍ କେତେ ସୁନ୍ଦର ଦେଖାହେଉଛି ଭଜାର। ତ ପୁରା ସିଝିଗଲାଣି ପରିବା ଆମର, ଯେମିତି ସିଝିବା କଥା ପରଫେକ୍ଟ ସିଝିଛି ଆଳୁ ଆଉ କାଙ୍କଡ଼। ତ ଏଇଠି ଆପଣଙ୍କୁ ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ ତ ବଢ଼ିଆ ସିଝି ହେଇଛି। ତ ଏବେ ଖାଲି ଟିକେ ତାର କଲର୍ ଚେଞ୍ଜ ହେବା ଯାଏ ତାକୁ ଟିକେ ଭାଜିବା, ପୋଡ଼ ପୋଡ଼ ହେବା ଯାଏ। ତ ସେଥିପାଇଁ ଆକୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ 3ରୁ 4 ମିନିଟ୍ ଫ୍ରାଏ କଲେ ହେଇଯିବ। ସେଥିପାଇଁ ମୁଁ ତାକୁ ଏମିତି ଟିକେ ଖେଳେଇକି ତାକୁ ଟିକେ ଭାଜି ଦେଉଛି। ତ ଏଇଠି ଦେଖନ୍ତୁ, ପୁରା ଆମର କାଙ୍କଡ଼ ଭଜା ପୁରା ରେଡ଼ି ହେଇଆ। ଦେଖିପାରୁଥିବେ ତା କଲରୁ କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ଯଦି ଚାହିଁବେ ଏଥିରେ କିଛି ରସୁଣ ବି ଛେଚିକି ଦେଇପାରିବେ ଭାଜିବା ଟାଇମ୍ରେ, ତ ବଢ଼ିଆ ସିଏ ବି ଗୋଟେ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତ ଦେଶୀ କାଙ୍କଡ଼ ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଖାସ୍ କରି ପଖାଳରେ ଖାଇବା ପାଇଁ ବହୁତ ମଜା ଆସିଥାଏ। ତା ସାଙ୍ଗରେ ବି ଆପଣ ଗରମ ଭାତରେ ବି ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ, ଏମିତି ରୁଟି ସାଙ୍ଗରେ ବି ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏମିତି ଆଗକୁ ଆପଣମାନଙ୍କ ସହ ଦେଖାହେବ ନୂଆ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank you.